ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଚାର ମସଲାର ରେସିପିଟି ସେୟାର କରିବି। ଏହି ମସଲାଟି ଆପଣ ଉଭୟ ଖଟା ଏବଂ ମିଠା ଆଚାରରେ ବ୍ୟବହାର କରିପାରିବେ ଏବଂ ବହୁତ ସହଜରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଏହି ମସଲାର ରେସିପିଟି। ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋର ନୂଆ ନୂଆ ରେସିପିର ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି, ମୁଁ କିଭଳି ପ୍ରସ୍ତୁତ କରୁଛି ଆଚାର ମସଲା। ଆଚାର ମସଲା ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଜିରା, ସୋରିଷ, ପାନମହୁରି, ମେଥି, କଳା ଜିରା ଏବଂ ଶୁଖିଲା ଲଙ୍କା। ଦେଖନ୍ତୁ, ଏଠାରେ ମୁଁ 2 ଚାମଚ ଜିରା, 2 ଚାମଚ ସୋରିଷ, 2 ଚାମଚ ମେଥି, 2 ଚାମଚ ପାନମହୁରି ଏବଂ 1 ଚାମଚ ନେଇଛି କଳା ଜିରା ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ରାଗ କମ୍ ବେଶୀ କରିପାରନ୍ତି। ଏବଂ ଯେତିକି ମସଲା ନେଇଥିବେ, ତାର ଅଧା ନେବେ କଳା ଜିରା। କଳା ଜିରାର ମାତ୍ରା ଟିକେ ମସଲାରେ କମ୍ ରହିଥାଏ। ଯଦି ଆପଣମାନେ ସୋରିଷ ଦିଆ ଆଚାର ବା ବେସର ଦିଆ ଆଚାର କରୁନଥିବେ, ତାହେଲେ ସୋରିଷକୁ ସ୍କିପ୍ କରିନେବେ ଏବଂ ଅନ୍ୟ ସବୁ ସାମଗ୍ରୀ ନେଇଯିବେ। ଏବଂ ଯେତିକି ନେଇଥିବେ ସାମଗ୍ରୀ ସବୁ, କଳା ଜିରା, ମେଥି, ଜିରା ଯେତିକି ନେଇଥିବେ, ତାହାର ଅଧା ନେବେ କଳା ଜିରା, କାରଣ କଳା ଜିରାର ମାତ୍ରା ଟିକେ କମ୍ ରହିଥାଏ। ଏବଂ ରାଗ କମ୍ ବେଶୀ କରିନେବେ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ 2ଟି ଲଙ୍କା ନେଇଛି ମୋ ସ୍ୱାଦ ଅନୁସାରେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ରାଗ କମ୍ ବେଶୀ କରିନେବେ। ଆଚାର ମସଲା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇଟି ଗରମ ହେଲା ପରେ ଦେଖନ୍ତୁ, ମୁଁ ସବୁ ମସଲା ଗୁଡ଼ିକ ଦେଇଦେଇଛି ଭାଜିବା ପାଇଁକି। ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମରେ ଅଛି। ଆକୁ 2-3 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଯେତେବେଳେ ଭାଜି ହୋଇଯିବ ଟିକେ ଭଲ ଭାବରେ, ସେତେବେଳେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଭଜାଟି ଏଇଭଳି ହେବା ଦରକାର। ସୋରିଷକୁ କେବେ ବି ଭାଜିବେନି, ଅନ୍ୟ ସବୁ ମସଲାକୁ ଭାଜିବେ। ଦେଖନ୍ତୁ, ଏବେ ଏମିତି ମୋର ଭଜାଟି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇକି ଗୋଟେ ପାତ୍ରକୁ ନେଇଯିବି ଥଣ୍ଡା ହେବା ପାଇଁକି। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବି। ଯଦି ବେସର ଦିଆ ଆଚାର କରିବାକୁ ଚାହୁଁଥିବେ, ତାହେଲେ ଏବେ ଆପଣ ସୋରିଷ ଆଡ଼୍ କରିନେବେ। ଯଦି ବେସର ଦିଆ କରିବାକୁ ଚାହୁଁନଥିବେ, ତାହେଲେ ଏଇ ଯେଉଁ ମସଲା ସବୁ ଭାଜିଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ଯଦି ବେସର ଦିଆ କରିବାକୁ ଚାହୁଁଥିବେ, ତାହେଲେ ଏଠି ସୋରିଷ ଦେଇଦେବେ ତା ସହିତ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଦେଖନ୍ତୁ, ଏବେ ମୁଁ ନେଇଯାଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ମୁଁ ଯେହେତୁ ବେସର ଦିଆ ଆଚାର କରିବି, ସେଥିପାଇଁକି ମୁଁ ସୋରିଷ ନେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଦେଖନ୍ତୁ, ସବୁ ନେଇଗଲି, ତାକୁ ଭଲ ଭାବେ ଟିକେ ପାଉଡ଼ର କରିଦେବି। ଦରଦର ଭଣ୍ଡା ରହିବ ଯେମିତି, ଆଚାରରେ ଟିକେ ଭଲ ଲାଗିଥାଏ ମସଲାଟି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଆଣିକି ଦେଖେଇଲି। ଦେଖନ୍ତୁ, ଏଇଭଳି ମସଲା ପାଉଡ଼ରଟି ହେବା ଦରକାର। ଏଇଭଳି ହେଲେ ଆଚାରର ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ କାଢ଼ି ଦେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରୁ। କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ 1 ଚାମଚ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରୁଛି କଲର୍ ପାଇଁକି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ କରିବେନି। ଯେହେତୁ ଟିକେ ଆଚାରରେ କଲର୍ ଟିକେ ଭଲ ହେବ, ସେଥିପାଇଁକି ମୁଁ 1 ଚାମଚ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଛି। ଦେଖନ୍ତୁ, ଏବେ ମୋର ଆଚାର ମସଲାଟି ପ୍ରସ୍ତୁତ ହୋଇଗଲା। ଆକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଯେକୌଣସି ଆଚାର କରିବା, ଖଟା ମିଠା ଆଚାର, ସେଥିରେ ଆମେ ଦେଇପାରିବା। ଦେଖନ୍ତୁ, ବହୁତ ସହଜରେ କେତେ ଘରେ ଆମେ ସହଜରେ କରିପାରିଲେ ଆଚାର ମସଲାର ପ୍ରସ୍ତୁତି ପ୍ରଣାଳୀ। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ କମେଣ୍ଟ ନିଜର ଫିଡ଼ବ୍ୟାକ୍ ମଧ୍ୟ ଦେଇଦେବେ, ଆପଣମାନଙ୍କୁ କିଭଳି ଲାଗିଲା ମୋର ଏହି ଆଚାର ମସଲା ପ୍ରସ୍ତୁତିର ପ୍ରଣାଳୀଟି। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।